ଯେମିତି ମୁଁ କହିଲି କି ଆମେ ଏବେ ଇଣ୍ଟରଲାକେନରେ ପହଞ୍ଚିଲୁ ଆଉ ଲଞ୍ଚ କରିକି ମୁଁ ଏବେ ଆସିଛି ବାହାରକୁ। ମାନେ ଆପଣମାନଙ୍କୁ ମୁଁ ଦେଖେଇଲି କି କେମିତି ଦୁଇ ସାଇଡ଼୍ରେ ପାହାଡ଼ ଅଛି ଆଉ ଗୋଟେ ଲେକ୍ଟେ ଯାଇଛି। ଲେକ୍ଟା ବହୁତ ସୁନ୍ଦର ଲାଗୁଛି ଆଉ ୱେଦର ବି କାଫି ଭଲ ଅଛି, ଟିକେ କ୍ଲାଉଡ଼ି ଅଛି ତ ଥଣ୍ଡା ଲାଗୁଛି। ଏଠୁ ଆମେ ଏବେ ବସ୍ ନେଇକି ଗୋଟେ କେଭ୍ ଯିବୁ ଆଉ ସେଠି ଗୋଟେ ୱାଟରଫଲ୍ ବି ଅଛି। ତ ସେଠି ପହଞ୍ଚିଲା ପରେ ମୁଁ ସେସବୁ ଆମେ ଏବେ ସେଠି ପହଞ୍ଚି ଯାଇଛୁ ଆଉ ମୋ ପଛପଟେ ଅଛି ଗୋଟେ ୱାଟରଫଲ୍। ଆଉ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି କି ଗୋଟେ ସାଇଡ଼୍ରେ ଲେକ୍ ଅଛି ଆଉ ପାହାଡ଼ ଅଛି, ଆଉ ଗୋଟେ ସାଇଡ଼୍ରେ ଏ କେଭ୍ଟା ଅଛି। କେଭ୍ଟା ଆକ୍ଚୁଆଲି ଗୋଟେ ପାହାଡ଼ଟା, ପାହାଡ଼ର ବହୁତ ଉପରେ କେଭ୍ ବନା ହେଇଛି ଆଉ ଉପରକୁ ଯିବା ପାଇଁକି ପ୍ରପର୍ ରାସ୍ତା ବି ଅଛି ଆଉ ରାସ୍ତା ସାଇଡ଼୍ରେ ଏମିତି ଛୋଟ ଛୋଟ ୱାଟରଫଲ୍ସ ଅଛି। ତ ବହୁତ ଭଲ ଲାଗୁଛି, ଏତେ ଗରମ ବି ନାହିଁ, ବହୁତ ଆମେ ଏନ୍ଜୟ କରୁଛୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆମେ ପହଞ୍ଚିଲୁ। ବହୁତ କଷ୍ଟ କରିବାକୁ ପଡ଼ିଲା, ବହୁତ ଉପରକୁ ଆସିବାକୁ ପଡ଼ିଲା, ବଟ୍ ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି।
କି?
ଗାଇଡେଡ ଟୁର ପଛରେ ରହିବ ସେଇଟା।
ରହିଛି ତ।
Ja, wir befinden uns in der Vatikangrotte. Der
ଏବେ ଫାଇନାଲି ଆମେ କେଭ୍ର ପୁରା ଭିତରେ ଯାଇ ଯାଇ ପୁରା ଏଣ୍ଡରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି କି ଏଣ୍ଡରେ କ'ଣ ଅଛି। ମୁଁ ବି ଦେଖିନି। ଚାଲନ୍ତୁ ଦେଖିବା ଏଣ୍ଡରେ କ'ଣ ଅଛି। ଆସୁନ। ହଁ, ଆଉ ଆମେ ଏବେ କେଭ୍ରୁ ବାହାରକୁ ଯାଉଛୁ। ମୁଁ ତ ଆପଣମାନଙ୍କୁ ପୁରା କେଭ୍ଟା ଦେଖେଇଲି ମାନେ, ଆଉ ମୋତେ ବହୁତ ଭଲ ଲାଗିଲା ଏମିତି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରି। କିଛି କିଛି ଜାଗା ଅନ୍ଧାର ଅଛି, କିଛି କିଛି ଜାଗାରେ ଲାଇଟ୍ସ ଲାଗିଛି। ଡରାବନା ଟିକେ ଥିଲା, ବଟ୍ ବହୁତ ଭଲ ଲାଗିଲା। ଆଉ ଏଣ୍ଡଟା ତ ସ୍ପେଶାଲି ବହୁତ ଭଲ ଲାଗିଲା, କାହିଁକିନା ଏଣ୍ଡରେ ୱାଟର ସୋର୍ସଟା ଯେଉଁଟା ଏଣ୍ଡରେ ଅଛି, ମାନେ ପାଣି ଯେଉଁଠୁ ବାହାରିଛି। ଆମେ ଯେଉଁ ବାହାରେ ୱାଟରଫଲ୍ ଦେଖିଲେ, ସେଇଟା ସେଇଠୁ ହିଁ ବାହାରିଛି ଆଉ ବାହାରିକି ଏଇ କେଭ୍ ଭିତର ଦେଇକି ବାହାରକୁ ଯାଇଛି। ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଦେଖିବେ ଆଉ ଜଣାଇବେ।